ସାହିତ୍ୟ ବିଷୟକୁ ସ୍ୱାଗତ। ଆଜି ଆମେ ତୁମ ଶ୍ରେଣୀ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ବିଷୟଟି ପଢ଼ିବା। ହେଲେ ଦେଶପ୍ରେମୀ କଏଦୀ କହିଲେ ସ୍ୱାଧୀନତା ପାଇଁ ଯେଉଁମାନେ ଦେଶକୁ ସ୍ୱାଧୀନତା ଦେବା ପାଇଁ କାରାବରଣ ଭୋଗିଛନ୍ତି, ସେଇଭଳି ତମେ କେତେ ଯେଉଁମାନେ କାରାବରଣ ଭୋଗିଥାନ୍ତି ସେମାନେ ହେଲେ ମହାପୁରୁଷ। ସେହି ମହାପୁରୁଷଙ୍କର କହିଲ, ତୁମେ ଜାଣିଥିବା ମହାପୁରୁଷଙ୍କର କେତୋଟି ନାଁ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ବୋଷ। ହଁ, ଆଜି ଆମେ ସେଇଭଳି ଜଣେ ମହାପୁରୁଷ ବିନାୟକ ଦାମୋଦର ସଭରକରଙ୍କ ବିଷୟରେ ପଢ଼ିବା। ପିଲା, ଠିକ୍ ଅଛି। ଏହାକୁ ପଢ଼ିବା ପୂର୍ବରୁ ଆମେ ଏହାର ଲେଖକଙ୍କୁ ଜାଣିବା। ଏହାର ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି, ଯିଏକି 1920 ମସିହାରେ ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକ ବଜାର ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେ ଅନେକ ଦିନ ଧରି ଶିଶୁ ପତ୍ରିକା ମୀନା ବଜାର ଓ ଶିଶୁ ଲେଖାର ସମ୍ପାଦକ ଥିଲେ। ଲୁଲୁ ଆମ ପରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପ ଗୁଡ଼ିକ ମଧ୍ୟ ତାଙ୍କର ରଚନା। ପିଲେ, ଠିକ୍ ଅଛି। ବର୍ତ୍ତମାନ ଆମେ ଲେଖକଙ୍କ ପରିଚୟ ଜାଣିଲେ, ଆମେ ପାଠକୁ ଯିବା। ତରଙ୍ଗାୟିତ ନୀଳସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ପିଲେ, ତରଙ୍ଗାୟିତ କହିଲେ ଢେଉପୂର୍ଣ୍ଣ, ନୀଳ ସାଗର, ସାଗରର ଜଳରାଶି କ'ଣ? ନୀଳ। ତେଣୁ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି। ପିଲେ, ଜାହାଜଟି କେମିତି ଯାଉଛି ନା ଦୋହଲି ଦୋହଲି। ଜାହାଜଟିର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ଜାହାଜର ଏକ କ୍ଷୁଦ୍ର, କ୍ଷୁଦ୍ର କହିଲେ ଛୋଟ, ପ୍ରକୋଷ୍ଠ କହିଲେ ଘର। ଗୋଟିଏ ଛୋଟ ଘରେ ନୀରବ ନିଶ୍ଚଳ ହୋଇ ଜଣେ କଏଦୀ ବସି ରହିଛନ୍ତି। ତାଙ୍କର ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ତାଙ୍କର ଯେଉଁ ମୁହଁ, ସେ ମୁହଁରେ ଅଜସ୍ର କହିଲେ ଅନେକ ଅନେକ ଗୁଡ଼ିଏ ଚିନ୍ତାର ଆଭାସ। ଆଭାସ କହିଲେ ଦୃଶ୍ୟମାନ ହେଉଥିଲା ବା ପରିଲକ୍ଷିତ ହେଉଥିଲା। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ପ୍ରକୋଷ୍ଠ ସାମ୍ନାରେ ସଶସ୍ତ୍ର, ସଶସ୍ତ୍ର କହିଲେ ଶସ୍ତ୍ର ସହିତ ପ୍ରହରୀଟି କ'ଣ କରୁଛି? ଯିବା ଆସିବା କରୁଛି। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ପିଲେ, ଜାହାଜଟି କେଉଁଠାରୁ କେଉଁଠିକି ଆସୁଥାଏ? ବିଲାତରୁ ଭାରତକୁ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ପିଲେ, ରାଜନୈତିକ ଅପରାଧ କହିଲେ ରାଜନୀତି ସମ୍ବନ୍ଧୀୟ ଅପରାଧ। ତାଙ୍କର ଅପରାଧ ଏହା ଥିଲା ଯେ ସେ ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲ୍ ନିଆଗଲାଣି। ତ ବିଲାତରେ ଗିରଫ କହିଲେ ପିଲେ ବନ୍ଦୀ। ସେ ଯେତେବେଳେ ବିଲାତରେ ବନ୍ଦୀ ହୋଇକି ଭାରତ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଭାଇଙ୍କୁ ମଧ୍ୟ ଜେଲ୍ ନିଆଗଲାଣି। ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ। ସାମ୍ବାଦିକଙ୍କୁ ବିରଦର୍ପରେ ଜବାବ ଦେଇଥିଲେ, ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧ ପରିକର ଓ ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସେ ସେଦିନ କ'ଣ କହିଥିଲେ? ଏଇଟା ତ ମୁଁ ସୌଭାଗ୍ୟ, ମୋର ସୌଭାଗ୍ୟର କଥା ଯେ ମୁଁ ଏକା ନୁହଁ, ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତାର ଶୃଙ୍ଖଳକୁ, ଶୃଙ୍ଖଳ କହିଲେ ବେଡ଼ି ବା ଶିଙ୍କୁଳିକୁ ଛିନ୍ନ କରିବା ଲାଗି, ଛିନ୍ନ କରିବା କହିଲେ ଛିଣ୍ଡେଇବା ଲାଗି ବଦ୍ଧ ପରିକର, ବଦ୍ଧ ପରିକର କହିଲେ କ'ଣ? ପ୍ରତିଜ୍ଞାବଦ୍ଧ ଏବଂ ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ସର୍ବସ୍ୱ କହିଲେ ସବୁ କିଛି ତ୍ୟାଗ କରିବା ପାଇଁ କୃତ ସଂକଳ୍ପ କହିଲେ ମଧ୍ୟ ପ୍ରତିଜ୍ଞାବଦ୍ଧ। ଏହି ବିପ୍ଳବୀ ଯୁବକ ଜଣକ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କର ପିଲାଦିନର ନାମ ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କେବେ ଜନ୍ମଗ୍ରହଣ କରିଥିଲେ ପିଲେ? ନା ମେ ମାସ 28 ତାରିଖ 1883 ମସିହା। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ଥ ସଭରକର ଏବଂ ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର ଏବଂ ସାନ ଭାଇ ଥିଲେ ନାରାୟଣ ରାଓ। ଯୁବକ ବିନାୟକ ଦାମୋଦରଙ୍କର ମାତୃଭୂମି ପ୍ରତି ଏଭଳି ମମତା ଦେଖି ସେହି ଇଂରେଜ ସାମ୍ବାଦିକ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ପିଲେ, ସେ ଯେତେବେଳେ ତାଙ୍କୁ ଏହାର ଉତ୍ତର ଦେଇଥିଲେ ଯେ ଏଇଟା ଆମେ ସୌଭାଗ୍ୟ ମନେ କରୁଛୁ ଜେଲ୍ ଯିବା ଆମ ଦେଶ ପାଇଁ କାମ କରି, ସେ ତାଙ୍କର ଏଇଭଳି ମାତୃଭୂମି ପ୍ରତି ଯେଉଁ ମମତା ଦେଖି ସେ କ'ଣ ହେଇଥିଲେ? ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ, ଅର୍ଥାତ ଆଶ୍ଚର୍ଯ୍ୟ ହେଇଥିଲେ।
ଏବଂ ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ। ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇଦେଲେ। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ଯେତେବେଳେ ସେ ଜାହାଜରେ ବସି ବିଲାତରୁ ଭାରତ ଆସୁଥିଲେ, ସେ କେତେକ ସ୍ମୃତି ତାଙ୍କ ମନରେ, ସ୍ମୃତି କହିଲେ ପିଲେ ଘଟି ଯାଇଥିବା ଘଟଣା, ତାଙ୍କ ମନରେ ଉଙ୍କି ମାରିଥାଏ, ଅର୍ଥ ସୃଷ୍ଟି ହୋଇଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। କକ୍ଷ କହିଲେ ସେଇ ଘର, ସଂଲଗ୍ନ କହିଲେ ଲାଗି କରିଥିବା, ସ୍ନାନାଗାର କହିଲେ ବାଥରୁମ୍ ବା ଗାଧୋଇବା ଘରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବରେ ଲାଗିଥାଏ ଯେ ଭିତରେ ଯିଏ ଯାହା କରିବ ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମନାରେ ଝୁଲାଇ ଦେଲେ। ପହରାରତ ପୋଲିସ ପକ୍ଷରେ ସେତେବେଳେ ସନ୍ଦେହର କୌଣସି ଅବକାଶ ନଥିଲା। ଭିତରେ ଯେଉଁ ଦର୍ପଣଟା ଥିଲା, ବାହାରେ ପ୍ରହରୀ ସବୁ ତାଙ୍କ ଗତିବିଧିକି ଲକ୍ଷ୍ୟ କରିପାରୁଥିଲା ବା କାର୍ଯ୍ୟକୁ ଲକ୍ଷ୍ୟ କରିପାରୁଥିଲା। ତେଣୁ ବନ୍ଦୀ କିଛି କରିବା ପାଇଁ ନିଶ୍ଚିତ ଭାବରେ ଯୋଜନା କରୁଥିଲେ। ସେଥିପାଇଁ ସେ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲେ। ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ସମୁଦ୍ରକୁ କିଏ ଗୋଟେ ଡେଇଁ ପଡ଼ି, ଲମ୍ଫ କହିଲେ ପିଲେ ଡେଇଁବା, ଡେଇଁବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା ବେଳକୁ ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ, ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳେଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସେ ଯେତେବେଳେ ସମୁଦ୍ରରେ କିଛି ଗୋଟେ ଲମ୍ଫ ଦେବାର ଶବ୍ଦ ଶୁଣାଗଲା, ତା ମୁଣ୍ଡକୁ ହଠାତ୍ ପଶିଲା, ତ ସେ କ'ଣ କଲା? ଲୁହା ଜାଲି କବାଟ ଖୋଲି ଦେଖିଲା ବେଳକୁ ସେଇ କଏଦୀଟା ସେଇ ସ୍ନାନାଗାର ଭିତରେ ନାହିଁ, ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳେଇ ଆସୁଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ କ'ଣ କରିବ କ'ଣ ନାହିଁ ନ ଭାବି ପାରି ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଟାପୁ କହିଲେ ଏଠାରେ ସମୁଦ୍ରରେ ଥିବା ଗୋଟିଏ ସ୍ଥଳଭାଗରେ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ତାଙ୍କ ଆଡ଼କୁ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ଆସୁଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ସେ ଯେତେବେଳେ ଖସି ପଳାଇବାକୁ ଚେଷ୍ଟା କଲେ, 5-6 ଜଣ ବନ୍ଧୁକଧାରୀ ସିପାହୀ ଯନ୍ତ୍ରଚାଳିତ ନୌକା କହିଲେ ବୋଟରେ ଯାଇ ତାଙ୍କୁ ପୁଣି ଧରି ନେଇ ଆସିଲେ ଏବଂ ତାଙ୍କ ପାଦ ହାତରେ ବେଡ଼ି ପକାଇ ପୁଣି ଜାହାଜକୁ ନେଇ ଆସିଲେ। ଠିକ୍ ଅଛି ପିଲେ, ମୁଁ ତୁମମାନଙ୍କୁ ଗୃହ କାର୍ଯ୍ୟରେ କିଛି ପ୍ରଶ୍ନ ଦେଉଛି, ସେହି ପ୍ରଶ୍ନ ଗୁଡ଼ିକ ତୁମେ କରିକି ଆଣିବ। ପ୍ରଥମ ପ୍ରଶ୍ନ ହେଲା, ସଭରକର ବନ୍ଦୀ ହେବାର କାରଣ କ'ଣ? ଇଂରେଜ ସାମ୍ବାଦିକ ସଭରକରଙ୍କୁ ସେଦିନ କ'ଣ କହିଥିଲେ? ବିନାୟକ ଦାମୋଦର ସଭରକର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କର ପିତା ଓ ମାତାଙ୍କ ପରିଚୟ ଲେଖ। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ?
ଡନ୍ ନା ଲେଖିଦେଇଛି।
ସଭରକରଙ୍କ ବଡ଼ ଭାଇଙ୍କ ନାମ ଓ ସାନ ଭାଇଙ୍କ ନାମ କ'ଣ ଥିଲା? ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ ଯେତିକି ପଢ଼େଇଥିଲି ତା ଭିତରୁ 6ଟି ପ୍ରଶ୍ନ ଦେଲି। ସେହି ପ୍ରଶ୍ନକୁ ତୁମେମାନେ ଘରେ କରିକି ଆଣିବ। ପରବର୍ତ୍ତୀ କ୍ଲାସରେ ଆମେ ଏହାର ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା ଏବଂ ବାକି ଥିବା ପ୍ରଶ୍ନର ଉତ୍ତର କରିବା। ଠିକ୍ ଅଛି ପିଲେ, ଆଜି ତୁମେମାନେ ମୋତେ ସହଯୋଗ କରିଥିବାରୁ ତୁମକୁ ଧନ୍ୟବାଦ।